ବିଚିତ୍ର ଏ ସ୍ରଷ୍ଟା, ସବୁଠୁ ବିଚିତ୍ର ଏ ଅଳକାର ଜୀବନ କାହାଣୀ। ଦେବକୀ ସାଜି କୃଷ୍ଣଙ୍କୁ ଜନ୍ମ ଦେଇ କାହିଁ କେତେ ଦୂରରେ ଛାଡ଼ି ଦେଇ ଆସିଲି। ଯଶୋଦା ହୋଇ ଅନ୍ୟର ମା ହୋଇ ସମ୍ପର୍କ ଡୋରିରେ ବନ୍ଧା ହୋଇଗଲି। ଏଇ ତ ମୋ ଜୀବନ କାହାଣୀ। କାହାକୁ କହିପାରିବି ନା ସହିପାରିବି? ମୋ ନିଜର ଲୁହକୁ ସଞ୍ଚିଛି। ସୁଖ ମୋ ପାଇଁ ରଙ୍ଗ ବଦଳେଇ ଚାଲିଛି, ଦୁଃଖ ବାରମାସୀ ହୋଇଯାଇଛି। ଆଉ ଏଠି ଲୁହ ମୋ ପାଇଁ ପଡ଼ୋଶୀ ହୋଇଯାଇଛି।
ପୁରୁଣା କଥା, ପୁରୁଣା ସ୍ମୃତିକୁ ମନେ ପକେଇଲେ ସେଇ ହଜିଲା ଅତୀତ କ'ଣ ଫେରି ଆସିବ? ବରଂ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହୋଇ ଲହୁ ଲୁହାଣ ହୋଇଯିବ। ମନେ ଅଛି ସେଇ ଦ୍ୱାପର ଯୁଗର କଥା? ଦେବକୀ କେତେ କାନ୍ଦିଥିଲେ, ଫେରି ଆସିଥିଲେ ଶ୍ରୀକୃଷ୍ଣ। ମଥୁରାକୁ କୃଷ୍ଣ ଆସିଲା ପରେ ଯଶୋଦା ପାଗଳ ହୋଇ ଯାଇଥିଲେ, କୃଷ୍ଣ କୃଷ୍ଣ ହୋଇ। କୃଷ୍ଣ କ'ଣ ଫେରି ଆସିଥିଲେ? କାହିଁକି କାହିଁକି ପଛ କଥା ମନେ ପକେଇ ନିଜକୁ ଅନ୍ତର୍ଦାହରେ ଜାଳୁଛୁ?
ପାରୁନି ଭାଇ, ଅନେକ ଚେଷ୍ଟା କଲା ପରେ ବି ଭୁଲି ପାରୁନି, ଭୁଲି ପାରୁନି ମା ମା ଡାକ ତାର।
ଭୁଲିଯା ସେସବୁ, ପୋଛିଦେ ତୋ ଆଖିର ଲୁହ। ମୁଁ ତୋ ପାଖରେ ଅଛି ନା। ତୋର ଯଦି ପୁଅ ବଞ୍ଚିଥିବ, ମୁଁ ନିଶ୍ଚୟ ତାକୁ ଖୋଜି ଆଣିଦେବି।
ତମେ ସତ କହୁଛ ଭାଇ?
ହଁ, ତୋ ଭାଇ ଉପରେ ଏତିକି ଭରସା ନାହିଁ?
ଭାଇ,
ଇରେ ହେଇରେ, ଛି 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 ଛି, କି ଦୃଶ୍ୟରେ ଦଇବ ହଇଓ। ତମ ମୁହଁକୁ ଟିକେ ଲାଜ ଲାଗୁନି? ତମ ମୁହଁକୁ ଟିକେ ଲାଜ ଲାଗୁନି? ଉପରେ ଉପରେ ଭାଇ ଭଉଣୀ, ଭିତରେ ଭିତରେ ରାସ ଲୀଳା। ଆଉ କି କି ଯୁଗ ହେଲା ରେ ବାବା। ନା, ଏଠି ତ ମୋ ଝିଅ ରହିପାରିବ ନାହିଁ। ଯଦି ଏହାର କୌଣସି ସମାଧାନ ନ ହୁଏ, ତାହେଲେ କାଲି ଆସିବି, ମୋ ଝିଅକୁ ନେଇକି ଯିବି।
ଆପଣ କେତେବେଳେ ଆସିଲେ? କାହିଁକି ଏମିତି ବିବ୍ରତ ହେଇଯାଉଛନ୍ତି?
ଆଉ ମୁଁ ଜାଣିବାକୁ ଚାହେଁ, ତୁମ ପିଉସୀ ମା ଯେଉଁ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି, ସିଏ କାହା ପାଇଁ ପିନ୍ଧିଛନ୍ତି?
ତମେ କଣ ଏତିକି ଜାଣିନ ଶଙ୍ଖା ସିନ୍ଦୁର ସ୍ୱାମୀ ପାଇଁ ପିନ୍ଧାଯାଏ ବୋଲି?
ମୋର ମଧ୍ୟ ତୁମକୁ ସେଇ ପ୍ରଶ୍ନ। ତୁମେ ତ ଏତେ ଦିନ ହେଲା ଘରକୁ ଆସିଲନି, କାହିଁ ଦିନକ ପାଇଁ ତ ତୁମ ସ୍ୱାମୀ ଏ ଘରକୁ ଆସିନାହାନ୍ତି।
ଆରେ ତାଙ୍କୁ ଏମିତି ପଚାରିଲେ ସେ କଣ କହିବେ? ଆରେ ଏଠି ପରା ଚାଲିଛି ଲୁଚା ଛପା ପ୍ରେମ କାହାଣୀ।
ମାନେ?
ମାନେଟା ହେଲା, ଇଏ ତୁମ ବାପାଙ୍କର ଧରମ ଭଉଣୀ ନୁହଁ, ଧରମ ସ୍ତ୍ରୀ।
ଚୁପ୍ କର, ଚୁପ୍ କର କହୁଛି। ଏତେ ବଡ଼ କଥା କହିବାକୁ ତମର ସାହସ ହେଲା କେମିତି?
କିରେ, ସାହସ ହବ କଣ? ସାହସ ହବ କଣ? ମୁଁ ଯାହା ଦେଖିଲି ଠିକ ସେଇ କଥା କହିଲି। ଆଉ ମୁଁ ଘର ଭିତରକୁ ପଶି ଆସିଲା ବେଳକୁ ତୁମେ ଦୁଇ ଜଣ କୁଳା କୁଳେଇ ହସୁନଥିଲ?
ମଉସା,
ଏ କଥାକୁ କଣ ଫାଙ୍କି ଦେଇପାରିବ?
ଯୋଡୁଛି ମଉସା, ମୋ ଭାଇଙ୍କ ନାଁରେ ଏତେ ବଡ ମିଛ କଥା କୁହନ୍ତୁନି। କାହିଁକି ଏତେ ବଡ ମିଛ କଥା କହି ତାଙ୍କ ସଂସାରଟାକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଛ?
ହେଇଟି ବାପା, ଆଉ ତୁମ୍ଭେମାନେ ଯେତେବେଳେ ଆସିଗଲଣି ତାହେଲେ ମୋ କଥା ଶୁଣ। ଆଉ ଯଦି ଏହାର କୌଣସି ସମାଧାନ ନ ହୁଏ ତାହେଲେ କାଲି ଆସି ମୋ ଝିଅ ଅସୀମାକୁ ନେଇକି ଯିବି।
କଣ ହେଇଛି ମଉସା?
ଆଉ ମୋ ପାଟିରୁ କଥାଟା ଶୁଣିଲେ ବରଂ ଭଲ ହବ। ବରଂ ଭାଇକୁ ପଚାର, ଆଉ ତା ପାଟିରୁ କଥାଟା ଶୁଣିଲେ ବରଂ ଭଲ ହବ।
କଣ ହେଇଛି ଭାଇ?
ବାପାଙ୍କ ସହିତ ପିଉସୀ ମାଙ୍କର ପାପ ସମ୍ପର୍କ ଅଛି।
ହେ ଭଗବାନ,
ନା, ମିଛ କଥା।
ସେଇଟା ତୁମ ବାପା ନିଜ ଆଖିରେ ଦେଖିଛନ୍ତି।
ଏହା କଣ ତମେ ଭାଙ୍ଗି ଦେଇପାରିବ? କହିପାରିବ ମିଛ ବୋଲି?
ହଁ, ମିଛ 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 ମିଛ। ଏଇଟା ପିଉସୀ ମାଙ୍କ ବିରୋଧରେ ଗୋଟିଏ ଷଡ଼ଯନ୍ତ୍ର।
ଆରେ ବାह, ସତ କଥାଟାକୁ କେତେ ଶୀଘ୍ର ଫାଙ୍କିଦେଲ।
ତା ମାନେ ତୁ କଣ କହୁଛୁ?
ହଁ, ପିଉସୀ ମାଙ୍କ ସହିତ ତମର ପାପ ସମ୍ପର୍କ ଅଛି। ମାଡ଼ ମାରି ସିନା ମୋ ମୁହଁଟାକୁ ବନ୍ଦ କରିଦେଇ ପାରିବ, ହେଲେ ଏ ସମାଜ ଲୋକମାନେ ଏମାନଙ୍କ ମୁହଁକୁ ବନ୍ଦ କରିଦେଇ ପାରିବ?
କଥାଟା ଭଲ ଭାବେ ନ ବୁଝି କାହିଁକି ବାପାକୁ ମଧ୍ୟ ମାରି ଦଉଛ?
ନା, ସେ ଆମ ଅପା ନୁହନ୍ତି। ଅପା ନାମରେ ସେ ଗୋଟେ ନର୍କ, ଏ ଦୁନିଆ ପାଇଁ ଅଭିଶାପ। ଯେଉଁ ଅପାର ପଣସ କାନିରେ ଅମୃତ ବୋଳା ହଉଛି ବୋଲି ଭାବି ଆମେ ମୁହଁ ପୋତୁଥିଲେ, ସେ ବିଷ, ହଳାହଳ ବିଷ।
ଭାଇ, ତମେ ମନୁଷ୍ୟ ନା ପଶୁ? ଅପାଙ୍କ ସାଥିରେ ବାପାଙ୍କୁ ଯୋଡ଼ି ଏମିତି କଥା କହିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି? ତମକୁ ଟିକେ ଲାଜ ଲାଗୁନି? ଲାଜ? ନିଜ ହୃଦୟକୁ ନେଇ ଦୁନିଆକୁ ମାପିବାକୁ ଚେଷ୍ଟା କର ଭାଇ, ବହୁତ ଅନୁତାପ କରିବ।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି?
ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ କଥା ଶୁଣି ସାରିଲା ପରେ ଏ ଘରୁ ନ ଯାଇ ଠିଆ ହୋଇ ରହିଛ କାହିଁକି?
କାହିଁକି ଏତେ ବଡ଼ ନିନ୍ଦା ଅପବାଦ ଦେଇ ବିଚାରୀ ଆଖିରେ ପୁଣି ଥରେ ଲୁହର ବନ୍ୟା ସୃଷ୍ଟି କରୁଛ? ଦୀର୍ଘ 25 ବର୍ଷ ତଳେ ଯେଉଁ ଆଖିର ଲୁହକୁ ମୁଁ ଆଞ୍ଜୁଳା ଆଞ୍ଜୁଳା ବି ଶୁଖେଇ ଦେଇଥିଲି, ପୁଣି ଆଜି ମିଛ କଥାରେ ସେଇ ଆଖିରେ ଲୁହର ବନ୍ୟା ସୃଷ୍ଟି କରୁଛ।
ତମେ କହିପାରିବ ଅପା କାହା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି?
ଜାଣିନି କିମ୍ବା ଜାଣିବାକୁ ମଧ୍ୟ ଚେଷ୍ଟା କରିନି, କାରଣ ସେ ପୁରୁଣା କାହାଣୀ ବିଷୟରେ ମତେ କହିବନି ବୋଲି ନିୟମ ଦେଇଛି।
ତାହେଲେ ତା ସହିତ ତୁମର ପ୍ରକୃତ ପରିଚୟ କଣ?
ସେ ମୋ ଭଉଣୀ, ମୁଁ ତା ଭାଇ।
ନା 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 ନା, ସିଏ ତୁମ ଭଉଣୀ ନୁହଁ, ତୁମେ ତା ଭାଇ ନୁହଁ।
ଇଏ ହଉଛି ତୁମର ଧର୍ମ ସ୍ତ୍ରୀ।
କୁଳାଙ୍ଗାର, ଶେଷରେ ତୁ ବି ଏଇ କଥା କହିପାରିଲୁ। ଆଜି ତୋତେ ମାରୁ ମାରୁ ମାରିଦେବି। ଆରେ, ତୁ ଅଳକାକୁ ମାରି ପାରିଲୁ?
ହଁ ମାରିଛି, ଦରକାର ପଡ଼ିଲେ ଏ ଘରୁ ଧକ୍କା ମାରି ବାହାର କରିଦେବି।
ଯଦି ତମେ ସମ୍ପର୍କ ଭିତରେ ଏତେ ପବିତ୍ରତା ଅଛି, କିଛି ପ୍ରମାଣ ଦେଇପାରିବ?
କି ପ୍ରମାଣ ଦେବି? ଗୋଡ଼ ଦିଟାକୁ କାଟି ପଙ୍ଗୁ ହେଇଯିବି ନା ଆଖି ଦିଟା ଫୁଟେଇ ଅନ୍ଧ ହେଇଯିବି?
ତୁମ ମୁଣ୍ଡ ଛୁଇଁ ଶପଥ କରି କହିପାରିବେ ପିଉସୀ ମା ତୁମକୁ କୁଣ୍ଡେଇ ଧରି ନଥିଲେ?
ତୁ ମୋ ମୁଣ୍ଡ ଛୁଇଁ ସମସ୍ତଙ୍କ ଆଗରେ ପ୍ରମାଣ କରିଦେ, ପ୍ରମାଣ।
ମୁଁ ପାରିବିନି ଭାଇ, ମୁଁ ପାରିବିନି।
କାହିଁକି ପାରିବୁନି? ଆରେ, ସେମାନେ ପରା ସତଟା କଣ ଜାଣିବାକୁ ଚାହୁଁଛନ୍ତି।
ଏ ଭାଇ, ସତଟାକୁ ସାବ୍ୟସ୍ତ କରିବା ପାଇଁ କଣ ଗୋଟିଏ ଭଉଣୀ ତା ଭାଇର ମୁଣ୍ଡ ଛୁଇଁବା ନିହାତି ଆବଶ୍ୟକ?
ତୁ ବୁଝୁନୁ, କାହିଁକି ବୁଝୁନୁ?
ସବୁ ବୁଝୁଛି ଭାଇ। ଯେତେ ଆତ୍ମଗୋପନର ସଂସାର ବାନ୍ଧିଥିଲେ ବି ଗୋଟିଏ କଥା ମନେ ରଖିଥିବ, ପର ସବୁବେଳେ ପର। ନିଜ ଅଭିନୟ ଛାଡି ବାସ୍ତବତାରେ ସ୍ୱପ୍ନ ଦେଖିଥିଲେ ସିନା, ସ୍ୱପ୍ନ କଣ କେବେ ବାସ୍ତବ ହୁଏ?
ଅଳକା।
ଏ ଭାଇ, ତମ ମୁଣ୍ଡ ଛୁଇଁ ସିନା ଏମାନଙ୍କ ଆଗରେ ସତ ପ୍ରମାଣ କରିଦେବି, ହେଲେ ଏମାନଙ୍କ ହୃଦୟରେ ଯେଉଁ ସନ୍ଦେହ ସୃଷ୍ଟି ହେଇଛି ସେ କଣ ଆଉ ଦୂର ହେଇପାରିବ? ତେଣୁକରି ଆଜିଠାରୁ ଏ ଘର ମୋର ସମ୍ପର୍କ ଶେଷ।
ବହୁତ ହେଇଗଲା, ବନ୍ଦ କର ତୋର ସେ ଡ୍ରାମା।
ସତଟା ମୋର ଜାଣିବାର ଆବଶ୍ୟକତା ନାହିଁ।
ସେ ଡ୍ରାମା କରୁଛି, ଡ୍ରାମା, ନାଟକ କରୁଛି, ନାଟକ। ଯିଏ ନିଜ ଜୀବନକୁ ପାଣି କରି ତୁମମାନଙ୍କୁ ମଣିଷ କରିଥିଲା, ଯିଏ ନିଜେ ଉପବାସ ରହି ତୁମମାନଙ୍କୁ ଖାଇବାକୁ ଦେଇଥିଲା, ସେ ନାଟକ କରୁଛି, ନାଟକ। ଆରେ ଏ ଅମଣିଷ, ତୁମକୁ ସିଏ ସିନା ଜନ୍ମ ଦେଇନି, ତୁମେମାନେ ସିନା ତା ଛାତିରୁ କ୍ଷୀର ଖାଇନ, ହେଲେ ସେ ସିନା ତୁମକୁ ଏନ୍ତୁଡ଼ି ଶାଳରେ ଜଗି ବସି ନଥିଲା, ହେଲେ ତାର ସ୍ନେହର ପଣତ କାନି ଘୋଡ଼େଇ ତୁମେମାନେ ସିନା ତା ଛାତିରୁ କ୍ଷୀର ଖାଇନ, ହେଲେ ସେ ତମ ପଣତ କାନିରେ ସାଇତି ଘୋଡ଼େଇ ରଖିଛି। ଏହା କଣ ତାର ଦାନ ନୁହେଁ? ଏନ୍ତୁଡ଼ି ଶାଳରେ ସେ ସିନା ତୁମକୁ ଜଗି ବସି ନଥିଲା, ହେଲେ ତାର ସ୍ନେହର ପଣତ କାନି ସାଇତି ରଖିଛି। ଏହା କଣ ତାର ଦାନ ନୁହେଁ? ଠିକ ଅଛି, ସେଇ ଶେଷ ଦୃଶ୍ୟକୁ ଦେଖିନିଅ, ସେଇ ଶେଷ ଦୃଶ୍ୟକୁ ଦେଖିନିଅ।
ବାପା, ବାପା, ଆପଣ କଣ ପାଗଳ ହେଇଗଲେ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ।
ବାପା,
ବାପା, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ।
ହଁ, ବନ୍ଦ କର ତୁମର ସେ ବେକବାଦ। ସିଧା କଥା, ସେ ଯଦି ଏ ଘର ରୁହେ, ମୁଁ ଘର ଛାଡ଼ି ଚାଲିଯିବି।
ଛି, ଏଭଳି ବାଜ୍ୟ ଲୋକ ପାଖରେ ଠିଆ ହେବାକୁ ମତେ ଘୃଣା ଆସୁଛି।
ଆରେ କେହି କୁଆଡେ ଯିବା ଦରକାର ନାହିଁ। ମୋର ଏ ଘର ଛାଡି ମୁଁ ଚାଲି ଯାଉଛି।
ଅପା, ତମେ ସତରେ ମତେ ଛାଡ଼ି ଚାଲିଯିବ ଅପା?
ହେ ଅକ୍ଷୟ,
ଅପା,
ନଈ ବଢିରେ ସମସ୍ତଙ୍କୁ ହରାଇ ନିଜେ ଭାସି ଯାଉଥିବା ବେଳେ
ଅପା,
ଏଇ ବଗିଚାର ମାଳି ମଣିଷ ପଣିଆର ପରିଚୟ ଦେଇ ତାଙ୍କର ଏ ସୁଖ ସାରଦା ବଗିଚା ଭିତରକୁ ମତେ ନେଇ ଆସିଥିଲେ ରେ। ହେଲେ ମୁଁ ନିଜର ସବୁ ସ୍ୱାର୍ଥକୁ ଆଡ଼େଇ ଗଛକୁ ଆକାଶ ଛୁଆଁ କରି ବଢେଇଲି।
ସେ ଗଛ ଗୁଡାକ ଯଦି ପତ୍ର ଶୁଣିବାର ଅଭିନୟ କରନ୍ତି, ତାହେଲେ ମୁଁ ଏଠି ରହିବି କାହିଁକି ରେ?
ନାଇଁ ନାଇଁ ଲୋ ଅଳକା, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି।
ମନା କରନି ଭାଇ, ଯୋଉଠି ଭାଇ ଭଉଣୀର ସମ୍ପର୍କ ନିର୍ମାଲ୍ୟରୁ ନର୍କ ହେଇଯାଏ, ସେଠି ରହିବା ମୋର ଆବଶ୍ୟକ ନାହିଁ।
ନାଇଁ ଅପା, ତୁମକୁ କେବେ ମୁଁ ଏ ଘରୁ ଯିବାକୁ ଦେବିନି।
କାହିଁକି କାହିଁକି ମୋ ଉପରେ ଏତେ ଲୋଭ? ତୋତେ ତ ମୁଁ କିଛି ଦେଇନି, ତୁ ତ ମୋ ଅଢେଇ ଦିନର କୁଣିଆ। କାହିଁକି ମୋ ପାଦ ଦିଟାକୁ ଛନ୍ଦୁଛୁ?
ସେମିତି କୁହନି ତୁମେ। ତୁମେ ପରା ମୋ ପାଇଁ ସବୁ ଆଦର୍ଶର ପ୍ରତୀକ। ତୁମକୁ ମୁଁ ହଜେଇ ଦେବାକୁ ଚାହେଁନି।
ତଥାପି ମୁଁ ଯିବି।
ଅପା, ଯେଉଁ ଘର ଚଟାଣ କାଟିଲେ ତମ ଦେହର ରକ୍ତ ବାହାରିବ, ଯେଉଁ ଘର କାନ୍ଥ ଦୌଡ଼ିଲେ ତମ ଦେହର ଝାଳ ବାହାରିବ, ସେ ଘରେ ତମେ କଦାପି ଯାଇପାରିବନି ଅପା, କଦାପି ଯାଇପାରିବନି।
ନାଇଁ ରେ ଧନ,
ଅପା,
ଅବୁଝା ହୁଅନା।
ଅପା,
ରାତିରେ କୁଣିଆ କଣ ବରଷ ବରଷ ଧରି ରହିପାରେ?
କାହିଁକି କାହିଁକି ଅପା ଆମକୁ ସ୍ନେହ ମମତାର ପଣତ କାନିରେ ବାନ୍ଧି ଋଣୀ କରିଦେଲ କାହିଁକି?
ଋଣ ଶୁଝିବାକୁ ଚାହୁଁଛୁ ନା?
ଅପା,
ଠିକ ଅଛି, ମୁଁ ଯୋଉଦିନ ମରିଯିବି, ମୋ ମଲା ଖବର ପାଇ ପାଖକୁ ଯିବୁ।
ଅପା,
ମତେ ଟଙ୍କା ଖର୍ଚ୍ଚ କରି ସ୍ୱର୍ଗଦ୍ୱାର ନେବୁନି, କାନ୍ଧରେ ବୋହି ବୋହି ମଶାଣିକୁ ନେବୁ, ବାସ୍।
ଅପା,
ଚାଲି ଯାଉ ସେ, ଚାଲି ଯାଉ।
ସତ କହୁଛି ଭାଇ, ତମେ ମତେ ହାତ ଉଠେଇ ମାରିଲ,
ଅପା,
ମୁଁ ଜମା ଦୁଃଖ କରିନି। ଯଦି ମତେ ପ୍ରକୃତରେ ଭଲ ପାଉଥାଅ, ତାହେଲେ ତମ ସମସ୍ତଙ୍କୁ ମୋ ଭଲ ପାଇବାର ରାଣ।
ଅପା,
ମତେ ଗଲାବେଳେ କେହି ଅଟକେଇବନି।
ଅପା,
ଏ ଅକ୍ଷୟ,
ଅପା,
କେବେ ବି ଚିନ୍ତା କରିନଥିଲି ରେ।
ଅପା,
ଏମିତି ଅଧା ସଉଦା କିଣୁ କିଣୁ ହାଟ ମଝିରେ ପଇସା ସରିଯିବ ବୋଲି।
ଅପା,
ତଥାପି ମୁଁ ଗୋଟିଏ ପଇସା ବାକି ରଖିଛି, ତୁ ନବୁନି?
ଅପା, ଦିଅ ଅପା, ଦିଅ ଅପା।
ନେ ଘରର ଚାବିକାଠି। ଏ ଘରର ସବୁ ଦାୟିତ୍ୱ ତୋ କାନିରେ ବାନ୍ଧି ଦେଇ ଯାଉଛି। ଏ ସଂସାରର ନାବକୁ ତୁ ଠିକ ଭାବେ ଚଳେଇବୁ। ଏ ଭାଇ, ଗଲାବେଳେ ମତେ କଥା ପଦଟେ କହିବନି?
କଣ କହିବି ତତେ? ନାଇଁ, କଣ କହିବି? ତୋର ଯଦି ଏ ବସାରେ ରହିବାର ନଥିଲା, କାଠି କୁଟା ସାଉଁଟି ବସା ତିଆରି କରୁଥିଲୁ କାହିଁକି? ମା କାଉର କର୍ତ୍ତବ୍ୟ କରି କୁଇଲି ଛୁଆକୁ ମଣିଷ କରୁଥିଲୁ କାହିଁକି? ଏମାନଙ୍କୁ ମଣିଷ କରୁଥିଲୁ କେଉଁ ସ୍ୱାର୍ଥରେ, କେଉଁ ସ୍ୱାର୍ଥରେ?
ମାନବିକତାର ସ୍ୱାର୍ଥ, ମଣିଷ ତିଆରିର ସ୍ୱାର୍ଥ। ଗୋଟିଏ ଅସହାୟ ପିଲାର ମାର କର୍ତ୍ତବ୍ୟ। ଠାକୁରକୁ ଡାକ ଭାଇ, ଆର ଜନ୍ମରେ ସତକୁ ସତ ତମ ଭଉଣୀ ହେଇ ଜନ୍ମ ହେବି। ଯାଉଛି ଭାଇ, 25 ବର୍ଷ ତଳେ ଯେଉଁ କଳଙ୍କର ବୋଝକୁ ବାକ୍ସରେ ଥୋଇ ଦଣ୍ଡେ ବିଶ୍ରାମ ନେଲି, ହେଲେ ମୁଁ କଣ ଜାଣିଥିଲି ସେ ବିଶ୍ରାମାଗାରରୁ ଦଣ୍ଡେ ବିଶ୍ରାମ ନେଇ ଉଠିଲା ବେଳକୁ ଏମିତି ଅପବାଦର ବୋଝଟା ମୋ ମୁଣ୍ଡ ଉପରେ ଅଜାଡ଼ି ହୋଇଯିବ ବୋଲି।
ଯାଉଛି, ଯାଉଥିବି, ଚାଲୁଛି, ଚାଲୁଥିବି। ଏଇ ତ ମୋ ଜୀବନର ଧାରା। ସୁଖ ରଙ୍ଗ ବଦଳେଇ ଦୂରେଇ ଯାଉଛି। ଦୁଃଖ ବାରମାସୀ ହୋଇ ମୋ ପାଖରେ ଅଛି। ଏଠି ମୋ ପାଇଁ ଦୁଖଃ ବାରମାଶୀ ଲୁହ ପଡ଼ୋଶୀ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଦଇନି। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଦଇନି। ଏଠି ଜୀବନର ମାନେ ଝୁଟି, ବିନା କାରଣରେ ହୁଏ ତ୍ରୁଟି। ଏଠି ଜୀବନର ମାନେ ଝୁଟି, ବିନା କାରଣରେ ହୁଏ ତ୍ରୁଟି। କିଏ ଜାଣେ କେତେବେଳେ ଦଇବ ଦବରେ ଜାଗା। ଦୁଖଃ ବାରମାଶୀ ଲୁହ ପଡ଼ୋଶୀ, ଦୁଖଃ ବାରମାଶୀ ଲୁହ ପଡ଼ୋଶୀ, ଦୁଖଃ ବାରମାଶୀ ଲୁହ ପଡ଼ୋଶୀ, ଦୁଖଃ ବାରମାଶୀ ଲୁହ ପଡ଼ୋଶୀ।
ଦୌଡୁଛି, କଣ ତା ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ, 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 ଉଦ୍ଦେଶ୍ୟ ଅଛି ନା? ଆରେ ଉଦ୍ଦେଶ୍ୟ ନଥିଲେ କେହି କଣ ତା ପଛରେ ଦୌଡ଼େ? ତା ଛଡ଼ା ସୁନ୍ଦର ଫୁଲକୁ ଦେଖିଲେ ଭ୍ରମର ଯେମିତି ତା ସୁଗନ୍ଧ ଶୋଷି ନିଏ, ସେମିତି ହଉଛି ଏଇଟା ଆମ ଇଲାକା। ଆଉ ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ କାହିଁକି କେଜାଣି ମୋ ଅମାନିଆ ମନଟା ଦୁଷ୍ଟାମି କରିବା ପାଇଁ ବିଘ୍ନ ହୁଏ।
ଆବେ ଅଭଦ୍ର, ମନେ ରଖ, ନାରୀ ପାଇଁ ସୃଷ୍ଟି, ନାରୀ ପାଇଁ ଧ୍ୱଂସ। ଯୁଗେ ଯୁଗେ ପୁରାଣ ଯୁଗ ଠାରୁ ଆରମ୍ଭ କରି ଦ୍ରୌପଦୀ ସୀତାଙ୍କ ଠାରୁ ଏ ଯୁଗ ପର୍ଯ୍ୟନ୍ତ ରାଣୀ ଲକ୍ଷ୍ମୀବାଇ, ଇନ୍ଦିରା ଗାନ୍ଧୀ ଯାଏଁ ସେମାନେ ଭିନ୍ନ ଏକ ଇତିହାସ ଲେଖିଛନ୍ତି, ଯାହାକି ଇତିହାସ ଏବେ ବି ମନେ ରହିଛି। ତମ ଭଳି ଅମଣିଷ ପଶୁମାନଙ୍କୁ ଉଚିତ ଜବାବ ଦେଇଛନ୍ତି।
ଠିକ ସେମିତି ଆଜି ଆମେ ନୂଆ ଏକ ଇତିହାସ ରଚନା କରିବା, ଯାହାର କାହାଣୀ ହେବ ଭିନ୍ନ ଏକ କାହାଣୀ। ଇତିହାସ ନିଶ୍ଚିତ ମନେ ରଖିବ। ଏଥିରେ କ୍ଷତି କଣ? ଆ କହୁଛି, ତୋତେ ଦୁଷ୍କର୍ମ କରି ଛାଡ଼ି ଦେଇଯିବିନି, ତୋତେ ମୋ ଘରଣୀ କରି ରଖିବି। ଆଉ ନୀତି ମୋ ଘରର ଚଉରା ମୂଳରେ ସଞ୍ଜବତୀ ଜାଳିବୁ, ସଞ୍ଜବତୀ। ଆଉ ରାତି ହେଲେ ବେଡ ଉପରେ ମଦ ଗ୍ଲାସ ବଢେଇ ଦଉଥିବୁ। ଆଉ ତୋର ଏ ସୁନ୍ଦର ଯୌବନଟାକୁ ମୋ ବଳିଷ୍ଠ ବାହୁବନରେ ଲୁଟେଇ ଦବୁ। କଣ ମୁଁ ଭୁଲ କହିଲି? ହେଲା ହେଲା, ଆଉନୁ।
ତୋ ପ୍ରଶ୍ନର ଉତ୍ତର ପାଇଯାଇଥିବୁ ନିଶ୍ଚିତ। ଚୁପଚାପ ତୋ ରାସ୍ତାରେ ଯା।
ଶିବ ଶିବ ଶିବ, ଭୋଳା ନୁହଁ କି ଶଙ୍କର ନୁହଁ। ମଦ ପିଇଲେ ଚଣ୍ଡାଳ, ଭୁଜାଲି ଧରିଲେ ରାକ୍ଷସ। ଥାପଡ଼ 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 ମାରି ତୁ ସାଲି ବହୁତ ବିରାଟ ଭୁଲ କରିଛୁ। ତୋ ଅବସ୍ଥା ଆଜି ମୁଁ ଏମିତି କରିବି ଯେ ତୋର କଳଙ୍କିତ ମୁହଁ କାହାକୁ ଦେଖେଇ ପାରିବୁନି। ହେଲା କହୁଛି।
ତୋ ବାପା ବେ। ତମ ମାନଙ୍କର ସାହସ, ଶହ ଶହ ଲୋକଙ୍କ ଆଖି ସାମ୍ନାରେ ଗୋଟାଏ ନିରୀହ ଝିଅର ଇଜ୍ଜତ ନେବାକୁ ବସିଛୁ। ସାହସ ତ କମ ନୁହେଁ। ତୁ ନିଜକୁ କଣ ଭାବିଛୁ? ହଁ, ଭାଗ୍ୟ ବିଧାତା।
ଚୁପ୍ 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 ଚୁପ୍, ଏକଦମ ଚୁପ୍। ଲାଗେ ନା, ଲାଗେ ନା, ଲାଗେ ନା, ଲାଗେ ନା। ଏ ସୀମା ସାଙ୍ଗରେ ଜମା ଲାଗେ ନା। ଥରେ ବାଘ ଶିକାରର ଗନ୍ଧ ପାଇଛି ମାନେ ସେ ଶିକାର କରିବ। ଆଉ ଯିଏ ପ୍ରତିବନ୍ଧକ ସାଜିବ ସିଏ ମରିବ। ସେମିତି ତୋର ମନ ଥାଏ, ମୁଁ ଶିବ ଶଙ୍କର ନୁହଁ କି ଭୋଳା ନୁହଁ। ମଦ ପିଇଲେ ଚଣ୍ଡାଳ, କୁଦାଳି ଧରିଲେ ରାକ୍ଷସ।
ଯିବି ତ ନିଶ୍ଚୟ, କିନ୍ତୁ ସାଥିରେ ଏଇ ଝିଅଟାକୁ ନେଇକି ଯିବି।
ଆବେ ନାଇଁ ରେ। ଶୁଣ ଅନିମା, ମୋ ଜୀବନ ନାଟକରେ ମୁଁ ସକ୍ସେସ୍ ହୋଇଗଲି। ଏଣିକି ଜୀବନକୁ କବ୍ଜା କରିବା ଦାୟିତ୍ୱ ତୋର।
ମୋ ଯୋଗୁଁ ତୁମର ଆଜି ଏତେ ବଡ଼ କ୍ଷତି ହେଇଗଲା,
ଆରେ ନାଇଁ ନାଇଁ, ଏଇଟା ତ ମୋ କର୍ତ୍ତବ୍ୟ।
କିନ୍ତୁ ଆଉ ଗୋଟେ କର୍ତ୍ତବ୍ୟ ତୁମକୁ କରିବାକୁ ପଡିବ।
ପୁଣି କେଉଁ କର୍ତ୍ତବ୍ୟ?
ମୁଁ ତୁମ ଜୀବନ ସାଥୀ ହେବାକୁ ଚାହେଁ।
ନା, ମୋ ଘରେ ମୋ ବାପା ଭାଇ ଏମାନେ ସମସ୍ତେ ଥାଉ ଥାଉ ସେମାନଙ୍କୁ ନ ଜଣାଇ
ଏମିତି ଅନେକ ଦୃଷ୍ଟାନ୍ତ ଅଛନ୍ତି। ଏଇଟା କୋଉ ନୂଆ କଥା ନୁହେଁ। ଯୋଉ ମହତ ଉଦ୍ଦେଶ୍ୟ ନେଇ ତୁମେ ମତେ ବଞ୍ଚେଇଲ, ସେମିତି ମୋ ମଥାରେ ସିନ୍ଦୁର ପିନ୍ଧେଇବ।
ଏଇଟା କେମିତି ସମ୍ଭବ?
ମୁଁ ସେ କଥା ଜାଣେ ନା, ତୁମେ କିନ୍ତୁ ପାରିବ। ଏଇ ମୋ ମନ ଉପନ୍ୟାସର କାହାଣୀ, ମୋ ହୃଦୟ ନାଟକ ସଂଳାପ।
କିନ୍ତୁ ମୁଁ କହିବି ଏଇଟା ପ୍ରତ୍ୟେକ ଝିଅମାନଙ୍କର ପାଗଳାମି। ମତେ ମୋ ରାସ୍ତାରେ ଯିବାକୁ ଦିଅ।
ତା ମାନେ ମୁଁ ତମ ପସନ୍ଦ ନୁହେଁ?
ଆରେ ଏମିତି ନୁହଁ, ହେଲେ ମୋ ହାତ ଧରି ଏ ଦୁନିଆର ରାଜ ରାସ୍ତାରେ ବାଟ ଚାଲିପାରିବ ତ? ମୋ ପାଦ ତଳେ ପରା ପୃଥିବୀ ନାହିଁ, ମୋ ମୁଣ୍ଡ ଉପରେ ପରା ଆକାଶ ନାହିଁ। ମୂଳ ଲଟେଇରୁ ସୂତା ଲଟି ଛିଡ଼ିଗଲା ପରେ ଗୁଡ଼ିର ଅବସ୍ଥା ଯାହା ହୋଇଥାଏ, ମୋ ଅବସ୍ଥା ଠିକ୍ ସେଇଆ। ତମେ ମତେ ଭରସା କରି କେବଳ ଦୁଃଖ ପାଇବ, ଅଧା ବାଟରେ ଝୁଣ୍ଟି ପଡ଼ି ଲହୁଲୁହାଣ ହେଇଯିବ।
ସେଥିରେ ଆନନ୍ଦ ଅଛି। ସେମିତିକା ଆଘାତ ନେଇ ବଞ୍ଚିବା ସାର୍ଥକତା ଅଛି।
ଆରେ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ମରୁଭୂମିରେ ବୁଲୁଥିବା ମୁଁ ଗୋଟାଏ ଯାଯାବର, ନା ମୋର ଘର ଅଛି ନା ଠିକଣା।
ତଥାପି ମୁଁ ସେ ଯାଯାବରଙ୍କ ପାଦ ତଳେ ଝରଣାଟି ହୋଇ ବହିଯିବାକୁ ଚାହେଁ। ତାଙ୍କ ମନ ଅଗଣାରେ ପ୍ରଜାପତିଟି ହୋଇ ଧରା ଦେବାକୁ ଚାହେଁ। ତାଙ୍କ ସହ ଜୀବନ ଜଞ୍ଜାଳ ଅଟ ଉପରେ ବସି ବୁଲିବାକୁ ଆଶା କରେ। କୁହ, ପାରିବୁ କି ନା?
ସବୁ ପରେ ବି ମୁଁ ନାଚାର, ଏଇଟା କେମିତି ସମ୍ଭବ?
ତେବେ ଠିକ ଅଛି, ଯୋଉ ଜୀବନକୁ ତୁମେ ରାକ୍ଷସ ହାତରୁ ବଞ୍ଚେଇଲ ତାକୁ ରଖି ଲାଭ କଣ?
ଆରେ ତମେ ଏ କଣ କଲ?
ଭଲ ପାଇବାର ନିଦର୍ଶନ। କୁହ, ମୋ କଥାରେ ରାଜି କି ନାହିଁ? ନଚେତ୍ ଏମିତି ଖଣ୍ଡ ଖଣ୍ଡ କରି ମୋ ସାରା ଶରୀର ଖଣ୍ଡ ବିଖଣ୍ଡିତ କରିଦେବି। କୁହ, ତମକୁ କହିବାକୁ ହବ, ତମକୁ ମୋ ନିୟମ। ଆରେ ପ୍ଲିଜ ଥରେ କୁହ, ତମକୁ ମୋ ରାଣ। ଆରେ ବାବା, କହିବାକୁ ପଡିବ, କୁହ ନା। ଆରେ ଥରେ କହିବାକୁ ପଡିବ ତୁମକୁ, ତମକୁ ମୋ ନିୟମ। ଆରେ ବାବା, ତମକୁ ମୋ ରାଣ।
ହଁ, ମୁଁ ତୁମ କଥାରେ ରାଜି।
ତେବେ ଡେରି କାହିଁକି? ନିଅ ଏ ରକ୍ତ, ଏ ରକ୍ତ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅ।
ଭଉଣୀ ବାହାଘର ଖର୍ଚ୍ଚ କରିବା ତୋର କଣ ଉଚିତ ନୁହେଁ? ଶୁଣ, ଭଉଣୀ ବାହାଘରେ 2 ଖର୍ଚ୍ଚ ହୋଇଥିବା 2 ଲକ୍ଷ ଟଙ୍କାରୁ ତୋର ଭାଗ ଲକ୍ଷେ।
କେବଳ ଲକ୍ଷେ ନୁହେଁ ଭାଇ, ବାହାଘରେ ଖର୍ଚ୍ଚ ହୋଇଥିବା ସବୁ ଟଙ୍କା ମୁଁ ଦେଇଦେବି। ସେଥିପାଇଁ ମତେ କିଛି ଦିନ ଦରକାର।
ଅପେକ୍ଷା କରିବା ପାଇଁ ମୋ ପାଖରେ ସମୟ ନାହିଁ।
ଏମିତି ଚିତ୍କାର କଲେ ସେମିତି ମୁଁ ଗୋଟେ ବି ଟଙ୍କା ଦେଇପାରିବିନି।
କାହିଁକି ଦେବୁନି?
କାହିଁକି ନା ଅନିମା ଜୀବନକୁ ଭଲ ପାଇ ବିବାହ କରିଥିଲା। ଜୀବନର ପରିବାର ତରଫରୁ କିଛି ବି ଡିମାଣ୍ଡ ନଥିଲା।
ତୁମେ ଟିକେ ଚୁପ୍ ରୁହ। ଭଉଣୀ ବାହାଘରେ ଟଙ୍କା ଖର୍ଚ୍ଚ କରୁଛ, ଭାଇକୁ ଭାଗ ମାଗୁଛ।
ହଁ, ତମେ ଚୁପ୍ ରୁହ। ଟଙ୍କାଟାକୁ ଗୁଡ଼ି ମାଟି ନୁହେଁ ଯେ ମୁଁ ଦେଇଦେବି।
ଠିକ ଅଛି, ପିଲାଦିନୁ ଆଜି ପର୍ଯ୍ୟନ୍ତ ମୋ ଶ୍ୱଶୁର ଯାହା ତୁମ ପିଛା ଟଙ୍କା ଖର୍ଚ୍ଚ କରିଛନ୍ତି, ତାକୁ ତୁମେ ସୁଧମୂଳ କରି ଫେରେଇ ଦିଅ।
କାହିଁକି?
କାହିଁକି ନା ମୋ ଶ୍ୱଶୁର ଗୋଟେ ଟଙ୍କା ଗଛ।
ଟଙ୍କା ଖର୍ଚ୍ଚ କରି ମଣିଷ କରିବା ବାବା ମାନଙ୍କର କର୍ତ୍ତବ୍ୟ।
ହଁ, ମୁଁ ତ ମନା କରିନି। ଆମେ ଦୁଇ ଭାଇ କଥା ସମାନ କରିବା ଉଚିତ।
ହଁ, ସେ ବାସି କଥା କହି ମୋ ମୁଣ୍ଡଟା ଖରାପ କରନା କହୁଛି।
ସତ କଥା କହିଦେଲେ ମୁଣ୍ଡ ଖରାପ ହେଇଯାଉଛି। ମାନବିକତା ଦୃଷ୍ଟିରୁ ହିତାହିତ ଜ୍ଞାନ ରହିବା ଉଚିତ।
ଅସୀମା, ତୁମେ ମୋ ସ୍ତ୍ରୀ, ତୁମେ ମତେ ଅପମାନିତ କରୁଛ। ମୁଁ ଚାହିଁଲେ ତୁମକୁ ଡିଭୋର୍ସ କରିପାରେ।
ଶୁଣ ମିଷ୍ଟର, ଡିଭୋର୍ସଟା ଏତେ ସହଜ ନୁହେଁ। ଏକଥା ବି ତମେ ଶୁଣ, ଏଇଟା ତୁମ ବାଡ଼ିର ଅନାବନା ଘାସ ଫୁଲ ଗଛ ନୁହେଁ ଯେ ତାକୁ ଉପୁଡ଼େଇ ତୁମେ ଫିଙ୍ଗି ଦବ।
ଆରେ, ଏ ଘରେ କଣ ସାନ ବଡ଼ର ବାଛ ବିଚାର ନାହିଁ? ତମ ବାପା ଚନ୍ଦ୍ରକାନ୍ତ ବଞ୍ଚିଛି, କଣଟା ଅଭାବ ହୋଇଗଲା ଯେ ସଦାବେଳେ ଖାଲି ଝଗଡ଼ା ଚାଲିଛି?
ଏସବୁ ପାଇଁ ଦାୟୀ ହଉଛ ତୁମେ।
ମାନେ?
ବାବା ହିସାବରେ ଝିଅ ବାହାଘର କଥା ଦିନେ ତମେ ଚିନ୍ତା କରିଛ?
ଆରେ, ଏଥିରେ ମୁଁ ଚିନ୍ତା କରିବାର କଣ ଅଛି? ବଡ଼ ପୁଅ ହିସାବରେ ଖର୍ଚ୍ଚ କରିବା କଥା।
କାହିଁ, ମୁଁ କଣ ମହାଦାନୀ କର୍ଣ୍ଣ?
ଆରେ, ତୋ କଥା ଶୁଣିଲେ ହସ ଲାଗୁଛି। ରୋଜଗାର କରୁଛୁ, ଖର୍ଚ୍ଚ କରିବୁ, ଏଥିରେ ଦାନୀ କର୍ଣ୍ଣ କଥା ଉଠିଲା କେଉଁଠୁ?
ବାବା ହିସାବରେ ତମର କିଛି କଣ କର୍ତ୍ତବ୍ୟ ନାହିଁ?
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ମୁଁ କହିବା କଥା ଶୁଣ। ଖର୍ଚ୍ଚ ହେଇଥିବା ମୋଟ 2 ଲକ୍ଷ ଟଙ୍କାରୁ ଅଧା ଭାଗ କାଟି ଅବଶିଷ୍ଟ ଟଙ୍କା ମତେ ଫେରାଇ ଦିଅ।
ଆରେ, ଚୁପ ହୋଇଯା। ଏ କଥା ଶୁଣିଲେ ସବୁ ବାପାମାନେ ନିଜ ନିଜର ପୁଅମାନଙ୍କୁ ଏନ୍ତୁଡ଼ି ଶାଳରେ ତଟି ଚିପି ଦେବେ।
ହଁ, ବନ୍ଦ କରନ୍ତୁ ବାପା। ମୋ ଟଙ୍କା ମତେ ନ ମିଳିଲେ ଏ ଘରେ ଭିନ୍ନ ଏକ ମହାଭାରତ ସୃଷ୍ଟି ହବ, ମହାଭାରତ।
ନା, ଖର୍ଚ୍ଚ କରିଥିବା ଟଙ୍କାରୁ ଗୋଟେ ବି ଟଙ୍କା ତୋତେ ଦିଆଯିବ ନାହିଁ। କଣ କରିବୁ? ନାଇଁ ନାଇଁ, କଣ କରିବୁ ତୁ?
କଣ କହିଲ? ମୋ ଟଙ୍କା ଦବନି? କଣ କରିବି ତ? କଣ କହିଲ? ମୋ ଟଙ୍କା ଦବନି? କଣ କରିବି ତ? ତମ ବେକରେ ଗାମୁଛା ପକାଇ ଟଙ୍କାଟାକୁ ଆଦାୟ କରିବି।
ଭାଇ, ତମେ ବାବାଙ୍କ ଉପରେ ହାତ ଉଠେଇ କହିଲ,
କଣ ଆସିଗଲା?
ଇଚ୍ଛା ହଉଛି ତୁମକୁ ଏଇଠି ମାରି ଶେଷ କରିଦେବା ପାଇଁ।
ଅକ୍ଷୟ!
ଚୁପ୍ କର। ତମେ ବାପାଙ୍କ ଉପରକୁ ହାତ ଉଠେଇ ବଡ ଭୁଲ କରିଦେଲ।
ମତେ ବହୁତ ଉତ୍ତେଜିତ କରିବାକୁ ଚେଷ୍ଟା କରୁନା କହୁଛି, ତାହା ନହେଲେ
କଣ କରିବ? କଣ କରିବ ତମେ? ମାରିବ? ମାର ତ, ଉଠାଅ ହାତ। ମନେ ରଖ, ମୁଁ ଚନ୍ଦ୍ରକାନ୍ତ ମହାପାତ୍ର ନୁହେଁ। ଉଠାଅ ହାତ, ଉଠାଅ।
ଅକ୍ଷୟ!
ଭାଇ,
ଆଉରଙ୍ଗଜେବଙ୍କ କଥା ମୁଁ ଇତିହାସରେ ପଢିଥିଲି। କଂସ ଆଉ ତାଙ୍କ ପିତାକୁ ନିର୍ଯାତନା ଦେବାର ପୁରାଣରେ ଶୁଣିଥିଲି। ଆଜି ଏଇ କଳିଯୁଗର ଆଉରଙ୍ଗଜେବ, ପୁରାଣର କଂସ ଏଇ ଘରର ବଡ ପୁଅ ହେଇ ଠିଆ ହେଇ ସାରିଛି।
ଅସୀମା!
ଭାଇ,
ସମସ୍ତେ ଶୁଣ, ସମସ୍ତେ ଶୁଣ। ମୋ ଟଙ୍କା ନ ମିଳିଲେ ଏଠି କାହାକୁ ଶାନ୍ତିରେ ରଖାଇ ଦେବିନି। କେହି ଏଠି ଶାନ୍ତିରେ ନିଶ୍ୱାସ ନେଇପାରିବନି। ସମସ୍ତଙ୍କୁ, ସମସ୍ତଙ୍କୁ, ସମସ୍ତଙ୍କୁ ପିଟି ପିଟି ଏ ଘରୁ ବାହାର କରିଦେବି। ସମସ୍ତଙ୍କୁ ପିଟି ପିଟି ଏ ଘରୁ ବାହାର କରିଦେବି।
ସେ କଣ କହିଗଲା ତମେ ଶୁଣିଲ ତ? ଆମ ସମସ୍ତଙ୍କୁ ସେ ଘରୁ ବାହାର କରିଦେବ। ଅକ୍ଷୟ,
ବାପା,
ଅଜୟ ହେଉଛି ମୋର ବଡ଼ ପୁଅ। ତୋ ପ୍ରତି ଅବହେଳା କରି ତାକୁ ବେଶୀ ପାଠ ପଢେଇ ଦେଲି। ପାଠ ପଢି ଶେଷରେ ତାର ଏତେ ବୁଦ୍ଧି ହେଲା ଯେ ମୋ ଉପରକୁ ହାତ ଉଠେଇ ମାରିଲା। କେତେ ଆଶା କରିଥିଲି ବୁଢା କାଳେ ପୁଅଟା ମୋର ମୁଣ୍ଡ ଉପରେ ଛତା ହୋଇ ରହିବ,
ବାପା,
ଖରା ବର୍ଷା ଶୀତ ଦାଉରୁ ମତେ ରକ୍ଷା କରେ। ହେଲେ କେବେ ବି ଜାଣିନଥିଲି ସେଇ ଛତାଟା ମୋ ମୁଣ୍ଡ ଉପରେ ବଜ୍ର ହୋଇ ଖସି ପଡ଼ିବ।
ବାପା, ତମେ ତାଙ୍କୁ କ୍ଷମା କରିଦିଅ ବାପା।
କ୍ଷମା ଦବାକୁ ମୁଁ କିଏ ରେ ମା? ସେମାନେ ବଡ଼ ହୋଇଗଲେ, ଡେଣା ଲାଗିଗଲା, ଉଡ଼ା ଶିଖିଲେ, ଧରାକୁ ସରା ମନେ। ଭଗବାନ, ଭଗବାନ ଆଜି ମୋ ପାଇଁ ନିଷ୍ଠୁର ହୋଇଗଲେ ରେ ମା। କେଉଁ ଜନ୍ମରେ କି ପାପ କରିଥିଲି, ଏ ଜନ୍ମରେ ତାର ପ୍ରାୟଶ୍ଚିତ କରୁଛି। ଏ ତ ହେଉଛି ପୂର୍ବ ଜନ୍ମର କର୍ମ ଫଳ।
ବାପା,
ସୁଖ ରଙ୍ଗ ବଦଳେଇ ଅନେକ ଦୂରକୁ ଚାଲି ଯାଉଛି, ଦୁଃଖ ପାଖରେ ରହି ଅଟ୍ଟହାସ କରୁଛି। ଏଠି ଲୁଚି ଲୁଚି ଆଖିରୁ ଲୁହ ଗଢ଼େଇବା ଛଡ଼ା ଅନ୍ୟ ଉପାୟ କିଛି ନାହିଁ। ଏ ତ ହେଉଛି ମୋ ପାଇଁ ଦୁଖଃ ବାରମାଶୀ ଲୁହ ପଡ଼ୋଶୀ, ଦୁଖଃ ବାରମାଶୀ ଲୁହ ପଡ଼ୋଶୀ।
ବାପା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଦଇନି। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଦଇନି। ଏଠି ଜୀବନର ମାନେ ଛୁଟି, କାରଣରେ ହୁଏ ତ୍ରୁଟି। ଜୀବନର ମାନେ ତ୍ରୁଟି, କାରଣରେ ହୁଏ ତ୍ରୁଟି।
ଦୁଃଖ।
ମୋର ସମସ୍ତ ମାଇକିନିଆ କଷ୍ଟମର ମାନଙ୍କୁ ମୋର ନମସ୍କାର। ଆସିଗଲା, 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 ଏଇ ରମ୍ପା କମ୍ପାନୀର ବେଲୁନ ସୂତାରେ ତିଆରି ଭେରାଇଟି ଭେରାଇଟି ଜିନିଷ ଆସିଗଲା। ନିଅନ୍ତୁ, ନିଅନ୍ତୁ ଆଜ୍ଞା। ଆଫ୍ରିକା ଲଣ୍ଡନରୁ ଆସି ୱାଟର ପ୍ରୁଫ ଜିନିଷ, ପୁରା କ୍ୱାଲିଟି କ୍ୱାଲିଟି, ରବର ସିଷ୍ଟମ, ଟୋଟାଲ ଚିରିବନି କି ଛିଣ୍ଡିବନି। ବର୍ଷ ବର୍ଷ ଧରି ୱାରେଣ୍ଟି ରହିବ। ଯଦି କୌଣସି ଚିଆପଟା ବାହାରିଲା, ତାହେଲେ ସିଲେଇକି ବି ଦେବୁ। ଟେନସନ ନବନି, ପ୍ଲାଷ୍ଟର ମାରିକି ପିନ୍ଧିବ। ନିଅନ୍ତୁ, ନିଅନ୍ତୁ ଆଜ୍ଞା। ଓ ଭାଇନା, ଆସ ଆସ, ନିଅ ନିଅ ନିଅ, ଫ୍ରିରେ ଦଉଛି, ଟଙ୍କା ଦେବାର ଦରକାର ନାହିଁ। ନିଅ ଖୁସିରେ। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ପୁରା ଫ୍ରି, ନେଇଯାଆନ୍ତୁ। ଓ ଭାଇନା, ନେଇ ନିଅନ୍ତୁ, ନିଅନ୍ତୁ।
ଏଇଠି ଆସିଗଲା, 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 ତମ ଫଳ ବାଲି ଆସିଗଲା।
ନବ
ଏଠି ଯାହା ଖୋଜିବେ ତାହା ପାଇବେ। ଆମ୍ବ, ଡାଳିମ୍ବ, ସେଉ, ଅମୃତଭଣ୍ଡା, ଯାହା ଖୋଜିବେ ତାହା ପାଇବେ।
ଦରକାର ଦରକାର, ଟଙ୍କା ଦେବାର ଦରକାର ନାହିଁ, ମୁଁ ଅଛି।
ଏଇଠି ନାନୀ,
ଏଇ ରମ୍ପା କମ୍ପାନୀ।
ଏଇଠି ନାନୀ, ଆମ୍ବ ନଉନୁ, ଆ ମାଲ ପୁରା ସଫା ଥାଏ, ପୁରା ବଡ ବଡ ଆଣିଛି, ଆଖି ପୁରା ଲାଖିଯିବ। କଣ କହିଲୁ?
ଫିଟିଂ ହଉନି?
କିଲୋ 70, 70 ନବୁ?
ଟିକେ ବଡ ସାଇଜ ଦରକାର, ବଡ ସାଇଜ।
ଦଉଛି ଦଉଛି, ଟିକେ ରହ।
ଟେନସନ ନିଅ, ହେଇଗଲା। ହଁ, ଆହୁରି ହବ, ଲାଷ୍ଟିଂ କରିବ। ନିଅ, ନବ, ନଉନ। ଆପଣଙ୍କର ସ୍ତ୍ରୀକୁ ଗୋଟେ ଦବ,
ଅମୃତଭଣ୍ଡା ନଉନୁ, ଆ ମାଲ ପୁରା ସଫା ଥାଏ, ପୁରା ବଡ ବଡ।
ସ୍ତ୍ରୀ ଖୁସିରେ ଆପଣଙ୍କୁ ଗୋଟେ ଫ୍ଲାଇଂ କିସ୍ ଦବ।
କଣ କହିଲୁ? କିଲୋ 100, 100।
ଟେନସନ ନିଅନି, ନିଅ।
ଏଇଠି ଭାଇନା, ଆଉ କାଲି ଫଳ ରଖିଥିଲ, ଆଉ ପଇସା ଦଉନ ମ, ନଦେଲେ ବେପାର କେମିତି ହବ? କଣ କହିଲ?
ଆସ ଆସ, ନବ ଆସ।
କାଲିକି ଦବ? ହଉ ହଉ ହଉ।
ଆଜି ଦିନ ପାଇଁ ଫ୍ରି, ପଣା ସଂକ୍ରାନ୍ତି ପୁରା।
ଏ ଭାଇନା, ଶୁଣ ଶୁଣ, ନିଅ ଫଳ ନଉନ, ପୁରା ବଡ ବଡ ଯେ।
ଆସ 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 ଆସ, ତମ ପାଇଁ ସ୍ପେଶାଲ ଅଛି। ଆସ ଆସ, ନବ ଆସ। ଆଉ ଉଲ୍ଲଉନା ଛାତରୁ କାହିଁ ଯାଉଛ? ଆସ। ତମ ସ୍ତ୍ରୀ ଗୋଟେ ଦବ, ନିଅ ନିଅ, ଖୁସି ଖୁସିରେ ପିନ୍ଧିବ, ଆଜି ପାଇଁ ଫ୍ରି, ନିଅ। ବେ ଶଳା, କି ଯୁଗ ବେ।
ସଜକ ଖୋଜୁଥିଲି ସେଦିନ ମତେ ଯେମିତି କୁଣ୍ଡେଇ ଚୁମା ଉପରେ ଚୁମା ଦେଲା ନା, ଆଷାଢ଼ ଶ୍ରାବଣ ମାସ ମେଘ ଭଳି ମୋ ଦେହରେ ଘଡ଼ଘଡ଼ି ଶିହରଣ ଖେଳିଗଲା।
ଖେଳିଲା ଖେଳିଲା, ଏବେ ଦେହରେ ଖେଳିଛି। ମାତ୍ର 2 ଦିନ, 2 ଦିନ ପରେ ପେଟରେ ଖେଳିବ। ହେଇଟି କୁଆଁ କୁଆଁ। ଏ ଲସନ, ଆ ତତେ ଯୋଉ ସେଦିନ ଚୁମ୍ମା ଦେଲା ପରେ ଆ ମୋର ତ ଖାଲି ବହିଗଲା।
ଇଲୋ ମା, କଣ?
ବେ ଟେନସନ ଢାଳ, ଖାଲି ତ ଗମ ଗମ ହେଇ ବହିଗଲା।
ଆଚ୍ଛା, ଏ ପର୍ଯ୍ୟନ୍ତ ତୁମ ନାଁଟା କହିଲନି ଯେ।
ମୋ ନା ରମ୍ପା।
ମୋ ନାଁ ଲସନ।
ବେ ଶଳା, କି ରାଜ ଚଟକ ବେ! ତୋ ନା ଲସନ, ମୋ ନା ରମ୍ପା। ହେଇଟି ମୁଁ ଖାଲି ରାମ୍ପିବି, ତୁ ଖାଲି ଘଷିବୁ, ବଢିଆ ଆରାମ ଲାଗିବ। ଜରି ଏକଦମ ପୁରାପୁରି ଫିଟ୍। ଆଚ୍ଛା ଲସନ, ତୋର ସବୁ କିଏ କିଏ ଅଛନ୍ତି?
କେହି ବି ମୋର ନାହାନ୍ତି। ମୋ ବାପା ମା ଚାଲିଗଲେ। ମୋ ମାଉସୀ ମତେ ଆଣି ରଖିଥିଲା। ସବୁବେଳେ କହୁଛି ରୋଜଗାର ନାହିଁ ତ ଖାଇବା ନାହିଁ।
ମୋ ମନ ଦୁଃଖ କର।
ଏ ବୟସରେ ବେପାର କରୁଛି। ମୋ ମାଉସୀ ଭାରି ଉଦଣ୍ଡି, ଦିନେ ବେପାରକୁ ନ ଗଲେ ମାରଧର କରେ।
ତୁ ବାଡ଼େଇ ପାରୁନୁ?
ତମର ପୁଣି କଣ ହେଲା?
ମୋର ବି ସମଦଶାର ଲସନ। ମୋ ବାପା ମା ଚାଲିଗଲା ପରେ ମୋ ମାମୁଁ ମତେ ନେଇ ତାଙ୍କ ଘରକୁ ଆସିଲେ।
ଆଉ ଯାଇ
ହେଲେ ମୋ ମାଇଁ ଛାଡ଼, ନ କହିଲେ ଭଲ। ମୋ ମାମୁଁକୁ ପରା ନିତି ଦୁଇ ଚାରି ଥର ନ ମାରିଲେ ତାଙ୍କର ଭାତ ହଜମ ହୁଏନି।
ହେଇଠି ତମର ଆଗକୁ ନାହିଁ କି ପଛକୁ ନାହିଁ, ମୋର ବି ନାହିଁ। ଚାଲୁନ ଆମେ ହେଇଯିବା।
ଏ ଶଳା, ମୁଁ ତ ସେଇ ସୁଯୋଗ ଖୋଜୁଥିଲି। ଆଉ ତୁ କାଳେ କଣ ଭାବିବୁ, ତେଣୁ ମୁଁ କିଛି କହିପାରୁନଥିଲି ନା। ଆଉ ଆସୁନୁ, ଆସ, ଆ ଲାଗିଯା।
ଶଳା ଫଳ ମାନେ ଠିକ ଏଇ ସମୟରେ ଆସେ। ଶଳା ଗଲା କୁଆଡେ? ଦେଖିବା, ଦେଖିବା ଆର ଛକରେ। ଫଳ ବାଲେ, ଆଲୋ ଏ ଫଳ ବାଲେ, ଶଳା ଗଲା କୁଆଡେ? ଫଳ ବାଲେ, ଆଲୋ ଏ ଫଳ ବାଲେ, ଏ ଶଳା ଗଲା କୁଆଡେ? ବୁଢା ଲୋକଟା ଖୋଜିବେ। ଫଳ ବାଲେ, ଆଲୋ ଏ ଫଳ ବାଲେ,
କଣ ହେଲା, କଣ ହେଲା?
ଆଇ ପୁରା ବୁଢା ଆସିଲାଣି।
ଏ ଶଳା ପାକେଲା ବୁଢା ଆସିଲା, ପାଗଳ ବୁଢା। ହେଇଟି ତୁ ଜମା ଡରନା, ଶଳା ବୁଢାକୁ ଆଜି ଜମା ପାର।
ଅମୃତଭଣ୍ଡା ଖାଇବାକୁ ଭାରି ଇଚ୍ଛା।
ତୁ ଏଠି ଥା, ମୁଁ ଲୁଚି ଯାଉଛି, ହେଲା? ଥା, ପାଟି କରୁନୁ, କହିବୁନି ଜମା।
ହଁ, ଶୀଘ୍ର ଯାଅ।
ଫଳ ବାଲେ, ଆଲୋ ଏ ଫଳ ବାଲେ,
ଗୋ।
ଇବେ ହେ, ତୁ ଏଇଠି? ମୁଁ ତତେ କେତେ ହାଟ ବଜାର ଖୋଜି ସାରିଲିନି।
ଏ ଜାଗାରେ କଣ ବେପାର କରିହବ?
ଆଚ୍ଛା, ମୋ କଥା କଣ ଚିନ୍ତା କଲୁ ଯେ? ହଁ, ଆଉ କଣ ଭାବୁଛୁ? ଆଉ କଣ ଭାବୁଛୁ?
ନାଇଁ ମ, କିଛି ଚିନ୍ତା କରିନି।
ଏଇଠି ଆଜି କିନ୍ତୁ ଡିସିସନ କରିବା, ତତେ ସାଙ୍ଗରେ ନେଇକି ଯିବି। ଆଉ ଦେଖ, ମୋ ସ୍ତ୍ରୀର 6 ଭରିର ସୁନା ହାର ଅଛି। ଆଇଲୁ ଆଇଲୁ, ଟିକେ ଗଳେଇ ଦିଏ।
ଇମା, କଣ କରିବ?
ଆଉ ଟିକେ ଗଳେଇ ମ।
ଗଳେଇବ?
ହଁ, ତୋ ବୟସ କଷି କାକୁଡି। କିଆଁ ଏତେ ଲାଜ କରୁଛୁ? ଟିକେ ପାଖକୁ ଆସୁନୁ, ଟିକେ ଗଳେଇବି ଆଉ।
ହଉ, ଏଥର ଗଳ।
ଏ ପଛ ଆଡୁ କିଏ ଗଳାନ୍ତି? ଆଗ ଆଡୁ ଗଳାନ୍ତି ନା।
ହଉ ହଉ, ଗଳ।
ହଉ, ବଢିଆ ହେଇଛି। ଦେଖା, ଟିକେ ଗଳେଇ। ହେଇଗଲା, ହେଇଗଲା, ହେଇଗଲା।
ଏ ମା, ଶୀଘ୍ର କର, କାଟୁଛି।
ନାଇଁ ନାଇଁ, ଜମା କାଟିବନି, ତୁ ଟିକେ ସମ୍ଭାଳେ। ହେଇଗଲା। ଇରେ ହେ, ଶଳା କଣ ଦେଖାଯାଉଛି? ହେଇଠି ଲୋସନ, ଆଉ ତୁ ଯୋଉ ବୁଲି ବୁଲି ବେପାର କରୁଛୁ, ଆଉ ମୋ ଦେହ ପୁରା ଜମା ସମ୍ଭାଳିନି। ଶଳା କଣ ନାହିଁ ମୋର? ଅଚଳ ଆଚଳ ସମ୍ପତ୍ତି, ଆଉ ବସି ଖାଇଲେ ବି ସରିବନି। ଆମେ ପଳେଇବା।
ସେମିତି କେମିତି ହବ ଯେ, ମୋ ଘର ଲୋକ।
ଆଉ ମାର ବୋଲି ତୋ ଘର ଲୋକକୁ। ଆଉ ଏମିତି କଣ ହଉନି? କଲେଜକୁ ଆସି ପୁଅ ଝିଅ ଫେରା, ଆଉ 5 ମାସ ପରେ ଘର ଲୋକ ଜାଣୁଛନ୍ତି। ଆ ପଳେଇବା।
ନାଇଁ ନାଇଁ, ସେମିତି ହବନି।
ହେଇଟି ଯେମିତି ହାର ପିନ୍ଧାଇଲି, ସେମିତି ସାଙ୍ଗରେ ନେଇକି ଯିବି। ଆଉ କଣ ମୋ ଇଚ୍ଛା? ଯେମିତି ହାର ପିନ୍ଧେଇଲି, ସେମିତି ତତେ ସାଙ୍ଗରେ ନେଇକି ଯିବି। ଆବେ ଆବେ।
ଛାଡ଼, ଆରେ ଛାଡ଼ ଛାଡ଼ କହୁଛି।
ଇବେ ଶଳା କୋଉଠିକୁ ମାରିଲି ବେ, ଜାଗା ଦେଖିକି ମାରି ପାରୁନି।
ଶଳା ଲାଳୁଆ ବୁଢା, ଏରେ ଶଳା ବୁଢା, ଲୋସନ ତ ଝିଅ ବୟସର, ତୁ ଶଳା ତାକୁ ବାହା ହବୁ, ତତେ ଟିକେ ଲାଜ ଲାଗୁନି?
କିଏ ଲାଜରେ ପଡିବ? ହେଇଠି ପୁଅ, ଚିହ୍ନିଛୁ ମତେ? ଚିହ୍ନିଛୁ ତୁଇ? ମୁଁ ପରା ଏ ଅଞ୍ଚଳର ଅବସରପ୍ରାପ୍ତ ସରପଞ୍ଚ।
ଶଳା ସରପଞ୍ଚ, ସେ ଶଳା ଟଙ୍କିଆର ତାଙ୍କର ଛେଳି ବାନ୍ଧି ଆଉ ଗୁହାଳ ଗୋଟେ ଦେଇଛୁ ଶଳା ବୁଢା। ଆଁ, ସେ ଶଳା ରାସ୍ତାରେ ମଇଳା ଜାମ ହେଇ ରହିଛି, ସେ ଶଙ୍ଖ କାମ କରୁଛୁ।
ଶଳା।
ଶଳା ବୁଲା କୁକୁର ମାନେ ବୁଲୁଛନ୍ତି, କଣ ବୁଲା କୁକୁର ଗୋଟେ ପ୍ୟାଣ୍ଟ ସାର୍ଟ ହଳଦୀ ଦେଇଛୁ କେବେ? ଶଳା କହିଲା ସରପଞ୍ଚ, ତୋତେ ଲାଜ ଲାଗୁନି? ଶଳା ସରପଞ୍ଚ ହେଇଛୁ, ପରପଞ୍ଚ କାମ କରୁଛୁ, ଛି ଛି।
ଅପମାନ,